ଭଲ କଥା କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶ ସିଂଦେବଙ୍କ କଥା ଉଠେଇକି। କଳିକେଶ ଉତ୍ତରାଧିକାରୀ କହିନାହାନ୍ତି, ସେ ନେତୃତ୍ୱ କାପାସିଟି ଅଛି। ସେହିପରି ଓଡ଼ିଶା ବିଜୁ ଜନତା ଦଳରେ ଯଦି 10-12ଟା ଆଇଡେଣ୍ଟିଫାଏଡ୍ ଲିଡରକୁ ଚିହ୍ନଟ କରିଦିଆଯାଏ, ସେମାନେ ଉତ୍ତରାଧିକାରୀ ସ୍ଥିର କରିବେ, ତାହେଲେ ବି ହେବ। ଯେଉଁଟା ହେଲା ବିଜୁ ଜନତା ଦଳ କ୍ଷେତ୍ରରେ, କ୍ଷମତା ଚାଲିଗଲା ପରେ ରଖିବେ କିପରି, ୟାକୁ ଦଳକୁ ରଖିବେ କିପରି? ବିଜେପି ଗୋଟେ ଜାତୀୟ ଦଳ, ଯାହାହେଲେ ମଧ୍ୟ ଇଏ କେବଳ ମୋହନ ମାଝୀ କି ନେଇକି ଦଳ ଲଢ଼ୁନି। ଏ ଦଳ ଲଢ଼ୁଛି ନରେନ୍ଦ୍ର ମୋଦି, ଅମିତ ଶାହା, ଏଣ୍ଟାୟାର ବିଜେପିର ଗୋଟେ ବିରାଟ ବାହିନୀ ବିରୁଦ୍ଧରେ ଲଢ଼ିବ ଏ ଦଳ, ମନେ ରଖିଥାନ୍ତୁ। ସେଇଭଳିଆ ବିଜେଡି ନିଜକୁ ପ୍ରସ୍ତୁତ କରୁଛି କି? ବିଜେଡ଼ିର ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବଲାଙ୍ଗୀରର ଗୋଟେ ଖେଳ ପଡ଼ିଆରେ, ଫୁଟବଲ ମଇଦାନରେ ସିଏ ଓଡ଼ିଶାର ବିଜେଡ଼ିର ନହେଲେ ମଧ୍ୟ ଓଡ଼ିଶାର ପରବର୍ତ୍ତୀ ରାଜ୍ୟର ନେତୃତ୍ୱ ନେବା ପାଇଁ ସେଠାରେ ଉପସ୍ଥିତ କଳିକେଶ ସିଂଦେଓଙ୍କ ନାଁ କହିଲେ। କାହିଁକିନା କଳିକେଶ ସିଂଦେଓ ବିଜେଡ଼ି ଅଛନ୍ତି, ବିଧାୟକ ଅଛନ୍ତି, ଆଗରୁ ବିଧାୟକ ଥିଲେ, ସାଂସଦ ବି ଦୁଇଥର ହେଇଥିଲେ, ଜଣେ ସିନିୟର ନେତା। ସେ ସିଧାସଳଖ ଦିବ୍ୟଶଙ୍କର ମିଶ୍ର କହିଲେ ଯେ ୟାଙ୍କର ସମସ୍ତ ଯୋଗ୍ୟତା ଅଛି, କାରଣ ସିଏ ସ୍ପୋର୍ଟସରେ ମଧ୍ୟ ବି ରାଇଫଲ ଆସୋସିଏସନରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି, ସ୍ପୋର୍ଟସରେ ଅଛନ୍ତି, ଭଲ ବିଧାୟକ ଥିଲେ, ଏବେ ବି ଅଛନ୍ତି, ସାଂସଦ ମଧ୍ୟ ଭଲ ସାଂସଦ ଭାବରେ ମଧ୍ୟ କାମ କରିଛନ୍ତି, ତାଙ୍କର ସମସ୍ତ ଯୋଗ୍ୟତା ଅଛନ୍ତି ଲିଡରସିପ୍ ପାଇଁକା ଏ କଥା କହିଲେ। ୟାକୁ ନେଇକି ଗୋଟେ ଦଳରେ ବିତର୍କ ସୂତ୍ରପାତ ହେଲା। ଏପରିକି ଦେବେଶ ଆଚାର୍ଯ୍ୟ ମଧ୍ୟ କହିଲେ, ଯାହା କହିଛନ୍ତି ଠିକ୍ କହିଛନ୍ତି, କଳିକେଶ ସିଂହଙ୍କର ଅଛି। ବାସ୍ତବିକ କଳିକେଶ ଏଇ କଥାରେ କହିଦେବା ପରେ ଚାରିଆଡ଼େ ଉଠିଲା। ତାପରେ ଦିବ୍ୟଶଙ୍କର ମିଶ୍ର ତାଙ୍କ ବକ୍ତବ୍ୟର ସଂଶୋଧନ କରି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୋର ଉଦ୍ଦେଶ୍ୟ ଏହା ନୁହେଁ, ମୁଁ କଳିକେଶ ସିଂହଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ନେତୃତ୍ୱ ନେବାର ଦକ୍ଷତା, ସେତିକି କେବଳ ମୁଁ କହିଥିଲି। ବିଜେଡ଼ିର ଉତ୍ତରାଧିକାରୀ ସେଥିରେ ମୁଁ କିଛି କହିନଥିଲି। ବିଜେଡ଼ିରେ ଆମର ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା। ଏଠି ମଧ୍ୟ ଉପକୂଳ ଓଡ଼ିଶାରେ ସମସ୍ତଙ୍କ ସେଇ କଥା ନା, ଏ କଥା କେହି ପାରିବ? ଓଡ଼ିଶାରେ ତ ଏକମାତ୍ର ଆମ ନବୀନ ପଟ୍ଟନାୟକ ଏକମାତ୍ର ନେତା, ସର୍ବମାନ୍ୟ ନେତା। ଆଜ୍ଞା, ସର୍ବମାନ୍ୟ ନେତା ହେଇପାରନ୍ତୁ, ମୁଁ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶଂସା କରୁଛି, ଭଲ କାମଟି କରିଛନ୍ତି, ଏଇଭଳି ଅନେକ ନେତା କରିବା ଉଚିତ। ଗତକାଲି କାଲି ସକାଳ ଯେହେତୁ ବିଜେଡ଼ିରେ ଏଇ କଥାଟି ସ୍ଥିରୀକୃତ ହେଉନାହିଁ, କିଏ ଦଳର ଉତ୍ତରାଧିକାରୀ, କିଏ ବ୍ୟକ୍ତି ନୁହଁ, ବ୍ୟକ୍ତି ନ ହଉ ଗୋଷ୍ଠୀ ମଧ୍ୟ ଦଳର ଉତ୍ତରାଧିକାରୀ କେଉଁମାନେ। ସାଧାରଣତଃ ଆଞ୍ଚଳିକ ଦଳ ଯେତେ ଆଞ୍ଚଳିକ, ଜାତୀୟ ଦଳ କଥା ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା ଆଜ୍ଞା। ସେ ଜାତୀୟ ଦଳରେ ତାଙ୍କର ଉତ୍ତରାଧିକାରୀ ନିର୍ଣ୍ଣୟ କରିବା ପ୍ରକ୍ରିୟା ଅଲଗା। ଏପରିକି ମଧ୍ୟ କଂଗ୍ରେସ ପରି ଜାତୀୟ ଦଳରେ ଯେତେବେଳେ ନେହେରୁ ବହୁ ବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ଆଫ୍ଟର ନେହେରୁ ହୁ ଏ ମଧ୍ୟ ଚର୍ଚ୍ଚା ହେଇଛି ଏ ଦେଶରେ, ବହି ବି ଲେଖା ହେଇଛି। ତେଣୁ ଓଡ଼ିଶାରେ, ଭାରତବର୍ଷରେ, ଓଡ଼ିଶାରେ ବିଜୁ ଜନତା ଦଳର ଉତ୍ତରାଧିକାର ନେଇ ଚର୍ଚ୍ଚା ହେବାଟା କ'ଣ ଖରାପ? ବାହାର ହଉ ଚର୍ଚ୍ଚା, କିନ୍ତୁ ବିଜେଡ଼ି କହିବେନି କେହି। ଏଇ କଥା କରିବା ଫଳରେ କ'ଣ ହେଲା ସେ ଦଳରେ? ସେ ଦଳରେ ହେଲା, ଆପଣ ଦେଖିଥିବେ ଗତ ନିର୍ବାଚନ ପୂର୍ବରୁ ଦଳରେ ହଠାତ୍ ଦେଖାଗଲା ଯେ ଭି.କେ. ପାଣ୍ଡିଆନ, ଯିଏ ଜଣେ ଅମଲାତନ୍ତ୍ରୀ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ, ପ୍ରାଇଭେଟ ସେକ୍ରେଟାରୀ ଥିଲେ, ସିଏ ଦଳ ଆଉ ସରକାରର ମୁଖ୍ୟ ହେଇଗଲେ। ସରକାରର ମୁଖ୍ୟ, ଦଳର ମୁଖ୍ୟ ହେଇଗଲେ। କାହିଁକି? ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ କାରଣ ହଉ କେଉଁ କାରଣରୁ ସେତିକି ସକ୍ରିୟ ହେଲେ ନାହିଁ। କିଏ ହେଲେ ନା ଭି.କେ. ପାଣ୍ଡିଆନ। ଖାଲି ସେଇଠି ରହିଲେନି, ସରକାର ଚାକିରି ଛାଡ଼ିଲା ପରେ ମଧ୍ୟ ଦଳର ମୁଖ୍ୟ ଭାବରେ କାମ କଲେ ପୁରାପୁରି ଭାବରେ। ଗତ ନିର୍ବାଚନ ଯଦି ଓଡ଼ିଶାରେ କିଏ ବିଜେଡ଼ି ପାଇଁ ପ୍ରଚାର କରୁଥିଲା, ତାହେଲେ ଇଏ ନବୀନ ପଟ୍ଟନାୟକ ନୁହନ୍ତି, ଇଏ ଭି.କେ. ପାଣ୍ଡିଆନ। ଯେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକ ପାଇଁ ପ୍ରଚାର କଲେ। ବିଜେଡ଼ି ଦଳରେ ବହୁ ଅନ୍ୟ ନେତା ଥିବା ସତ୍ତ୍ୱେ ସେଟା ଭି.କେ. ପାଣ୍ଡିଆନଙ୍କ ପାଖକୁ ଚାଲିଗଲା। ଆଉ ଭି.କେ. ପାଣ୍ଡିଆନ ଦଳର କେହି ନଥାଇ ମଧ୍ୟ ଦଳର ସର୍ବେସର୍ବା ହେଇଯିବା ଏବଂ ସିଏ ଭବିଷ୍ୟତକୁ ନିଜକୁ ପ୍ରୋଜେକ୍ଟ କରିବାଟା ଓଡ଼ିଶା ଲୋକମାନେ ଗ୍ରହଣ କଲେନି। ବିଜେଡ଼ିଟାକୁ ନବୀନ ପଟ୍ଟନାୟକ ପ୍ରତି ଲୋକମାନଙ୍କର ସାଧାରଣ ଦୁର୍ବଳତା ସତ୍ତ୍ୱେ ସେ ଦଳକୁ ରିଜେକ୍ଟ କରିଦେଲେ, ଅଗ୍ରାହ୍ୟ କରିଦେଲେ। ହେଇପାରେ ଖୁବ୍ କ୍ଲୋଜଲି ବିଧାନସଭା କଣ୍ଟେଷ୍ଟ ହେଲା, ଆପଣ ଲୋକସଭାରେ ତ କେଉଁଠି ରହିଲେନି, କୌଣସି ଗୋଟିଏ ହେଲେ ଆସନ। ଏକଥା ହେଲା କାହିଁକି ନା ବିଜେଡ଼ିରେ ଯେଉଁ ଉତ୍ତରାଧିକାରୀ ସୂତ୍ରଟାକୁ ଠିକ୍ ଭାବରେ କରାଯାଉ ନାହିଁ। ଉତ୍ତରାଧିକାରୀ ମାନେ ବ୍ୟକ୍ତି ନୁହେଁ, ଦଳ ତରଫରୁ ଦବ ତ କିଏ? ଆଉ ସମସ୍ତେ କହୁଛନ୍ତି କାହିଁକି ନବୀନ ପଟ୍ଟନାୟକ ସକ୍ରିୟ, ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ଲୋକମାନେ ସ୍ଥିର କରିବେ ତାଙ୍କର ଉତ୍ତରାଧିକାରୀ। ଏହା କ'ଣ ଠିକ୍ ଆଜ୍ଞା? ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ଦ୍ୱାରା ସ୍ଥିରୀକୃତ ହେଇକି ଓଡ଼ିଶା ନେତା ହେଇଥିଲେ କି ନାଇଁ? ମୁଁ ବିଜୁ ଜନତା ଦଳ ହେଲାବେଳେ ଦେଖିଛି, ଯେହେତୁ ବିଜୁ ପଟ୍ଟନାୟକଙ୍କ ସମୟରେ ଜନତା ଦଳରେ ଜାତୀୟ ଦଳ ଥିଲା, କିନ୍ତୁ ଓଡ଼ିଶାରେ ଆଟଲିଷ୍ଟ 8-10 ଜଣ ଆଗୁଆ ନେତାଙ୍କୁ ସେ ଚିହ୍ନଟ କରି ରଖିଥିଲେ, ବିଭିନ୍ନ ଦାୟିତ୍ୱ ଦେଇଥିଲେ। ସେ ଅଶୋକ ଦାସ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ନାମ ରାଉତ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଏମିତି ବହୁ ଲୋକ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏମିତି ଭାବରେ ବିଭିନ୍ନ ଭାବରେ ଲୋକ, ଇଭିନ୍ ଗଞ୍ଜାମ ଜିଲ୍ଲାରେ ରାଣୀ ଖଲିକୋଟ ରାଣୀ ତାଙ୍କ କଥା କୁହନ୍ତୁ, ଏମିତି ଭାବରେ ସେ ଚିହ୍ନଟ କରି ରଖିଥିଲେ ଯେଉଁମାନେ ପ୍ରମୁଖ ବ୍ୟକ୍ତି ଭାବରେ ଜନତା ଦଳରେ କାମ କରୁଥିଲେ। ତାଙ୍କୁ ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକ ଦାୟିତ୍ୱ ବି ଦେଉଥିଲେ, ଦଳ ଚଳାଇବା ପାଇଁ ଦାୟିତ୍ୱ ଦେଉଥିଲେ, ଇଭିନ୍ ସରକାର ଚଳାଇବା ପାଇଁ ଦାୟିତ୍ୱ ଦେଉଥିଲେ। ତେବେ ବିଦେଶ ଯାଇଥିଲେ, ସରକାର ଚଳାଇବା ପାଇଁ ମଧ୍ୟ ବି ଦାୟିତ୍ୱ ଏମାନଙ୍କୁ ଦେଇଥିଲେ, କୌଣସି ଅମଲାତନ୍ତ୍ରୀ ହାତରେ ଛାଡ଼ି ନଥିଲେ ସିଏ। ଏକଥା ହେଇଛି ଓଡ଼ିଶାରେ। ନିର୍ବାଚନ ମଧ୍ୟ ସେଇ କଥା, ଇଭିନ୍ ଉପନିର୍ବାଚନ ସେ ଯାଆନ୍ତିନି, ପୁରା ଏମାନଙ୍କୁ ଛାଡ଼ି ଦିଅନ୍ତି, କର। ତେଣୁ ଓଡ଼ିଶାରେ ଯେଉଁ ନେତାମାନେ ସୃଷ୍ଟି ହେଇଥିଲେ ସେତେବେଳେ, ସେଇ ନେତାମାନଙ୍କ ଭିତରୁ ଶ୍ରୀକାନ୍ତ ଜେନା ମଧ୍ୟ ତା ଭିତରେ ଜଣେ। ଏଇ ନେତାମାନଙ୍କ ଭିତରୁ ଯିଏ ଅଧିକାଂଶ ବେଶୀ ସଂଖ୍ୟାର ଲୋକ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଯେଉଁ ସ୍ଥିତି ହେଲା ଓଡ଼ିଶାରେ, ସେମାନେ ଓଡ଼ିଶାରେ ଜନତା ଦଳକୁ ବଞ୍ଚାଇବାକୁ ଚାହିଁଲେ ପା ସମ୍ଭବ, ଯେହେତୁ ଜାତୀୟ ଦଳ। ତେଣୁ ଓଡ଼ିଶା ନିଜସ୍ୱ ଦଳ କରି ବିଜେପି ସାଙ୍ଗରେ ସମଝୋତା କରିକି ରାଜ୍ୟ ଦଳ ଗଠନ କଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଆର ନେତା ବାହାର, କାରଣ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସିଥିଲେ। ତାଙ୍କ ଜାଗାରେ ଲୋକସଭା ଉପନିର୍ବାଚନ ଲଢ଼ିବା ପାଇଁ ଜନତା ଦଳ ତାଙ୍କୁ ସ୍ଥିର କରିଥିଲା। ସେ ଯଦି ଜନତା ଦଳରେ ଥାଆନ୍ତେ ଏବଂ ଏଠି ଆଞ୍ଚଳିକ ଦଳ ନ ହେଇଥାନ୍ତା, ସେ ଓଡ଼ିଶା ନେତା ହେଇପାରିଥାନ୍ତେ କି? ହେଇପାରିନଥାନ୍ତା ଆଜ୍ଞା। ତେଣୁ ସେତେବେଳେ ଯେଉଁମାନେ ଏକଥା କଲେ, ଯେଉଁ ଆଗଧାଡ଼ିର ପୂର୍ବତନ ଜନତା ଦଳର ନେତାମାନେ, ଯେଉଁମାନେ ଭାବିଲେ ଯେ ଆମେ ଗୋଟେ ଆଞ୍ଚଳିକ ଦଳ କରିବା, କାହିଁକିନା ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ଲିଗାସି ରକ୍ଷା କରିବାକୁ ହେଲେ ଜନତା ଦଳ ଭିତରେ ସମ୍ଭବ ନୁହଁ, ଏଇ ବାଟରେ ହେବ। ଏବଂ ସେତେବେଳେ ସାରା ଦେଶରେ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱର ଉତ୍ଥାନ ହେଉଥିଲା ଏବଂ ବିଜେପି ସାଙ୍ଗରେ ମେଣ୍ଟ କରିବା, ଯଦିଓ ସେ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପିର କୌଣସି ବିଶେଷ ସ୍ଥିତି ନଥିଲା। କିନ୍ତୁ 1996 ଲୋକସଭା ନିର୍ବାଚନ ସେମାନେ 14 ଭାଗ ଭୋଟ ପାଇଥିଲେ। ଆକୁ ବି ଦେଖିକି ସେମାନେ ବିଜୁ ଜନତା ଦଳ କଲେ ଏବଂ ସଫଳ ମଧ୍ୟ ହେଲେ ଏବଂ ନବୀନ ପଟ୍ଟନାୟକ ତାର ନେତା ହେଲେ। ସେମାନେ ଯେହେତୁ ବିଜୁ ପଟ୍ଟନାୟକଙ୍କ ପୁଅ, ବିଜୁ ପଟ୍ଟନାୟକ ଆମମାନଙ୍କୁ ସମସ୍ତେ ହିଁ ଗଢ଼ିଛନ୍ତି, ଓଡ଼ିଶାରେ ତାଙ୍କର ପ୍ରତିଷ୍ଠା ଅଛି, ତାଙ୍କ ପୁଅ ଭାବରେ ରାଜ୍ୟବାସୀ ଏହାକୁ ଗ୍ରହଣ କରିବେ। ସେ ନୂଆ ଲୋକ, ଶିକ୍ଷିତ ନୂଆ ଲୋକ, ତାଙ୍କର କୌଣସି ରାଜନୈତିକ ବ୍ୟାକଗ୍ରାଉଣ୍ଡ ନାହିଁ, ତାଙ୍କ ବିଷୟରେ କିଛି ଅଭିଯୋଗ ନାହିଁ, କ୍ଲିନ୍ ଫେସ୍, ଆକ୍ସେପ୍ଟ ହେଲା, ଜିତିଲେ। ଯଦି ସେ ଓଡ଼ିଆ ଜାଣିନଥିଲେ, ଓଡ଼ିଶା ସହିତ ତାର ସମ୍ପର୍କ ନଥିଲା। ତେଣୁ ସିଏ ଏବେ ଯଦି କହିବେ ଯେ ମୁଁ ଗଲା ପରେ ଓଡ଼ିଶା ଲୋକ ତାଙ୍କୁ ସ୍ଥିର କରିନଥିଲେ, ଏଇ ଗ୍ରୁପ୍ ହିଁ ସ୍ଥିର କଲେ। ତେଣୁ ସେଇ ଗ୍ରୁପ୍ ଓଡ଼ିଶା ବିଜୁ ଜନତା ଦଳରେ ସେଇଭଳି ଲୋକ ଯଦି, ମୁଁ ଭାବୁଛି ଭାରି ଭଲ କଥା କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶ ସିଂଦେବଙ୍କ କଥା ଉଠେଇକି। କଳିକେଶ ଉତ୍ତରାଧିକାରୀ କହିନାହାନ୍ତି, ସେ ନେତୃତ୍ୱର କାପାସିଟି ଅଛି। ସେହିପରି ଓଡ଼ିଶା ବିଜୁ ଜନତା ଦଳରେ ଯଦି 10-12ଟା ଆଇଡେଣ୍ଟିଫାଏଡ୍ ଲିଡରକୁ ଚିହ୍ନଟ କରିଦିଆଯାଏ, ସେମାନେ ଉତ୍ତରାଧିକାରୀ ସ୍ଥିର କରିବେ, ତାହେଲେ ବି ହେବ, ଯେଉଁଟା ହେଲା ବିଜୁ ଜନତା ଦଳ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ କିଛି କରାହେଉନି, ଜଣେ ଭଗବାନ ଆଉ ସମସ୍ତେ ଦାସ, ଏଇଭଳି ଭାବରେ ରଖା ହେଇକି ଏଣ୍ଟାୟାର ଶିବିରକୁ ମ୍ୟାନେଜ କରାଯାଉଛି। କେଉଁଠି ତ ଏଇଟା ଭାଙ୍ଗିବା ଦରକାର। ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳରେ ଆପଣ ଦେଖନ୍ତୁ, ଯେତେ ଆଞ୍ଚଳିକ ଦଳ ଅଛି, ଯେଉଁ ଡିଏମ୍କେ କରୁଣାନିଧି ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ ମଧ୍ୟ, କିନ୍ତୁ ବଞ୍ଚିଲେ ମଧ୍ୟ ସେ ଦଳର ଉତ୍ତରାଧିକାରୀ ସେ ସ୍ଥିର କରିଦେଇ ଯାଇଥିଲେ। ଷ୍ଟାଲିନ ହେଲେ, ଇଭିନ୍ ସମାଜବାଦୀ ପାର୍ଟି, ମୁଲାୟମ ସିଂ ଯାଦବଙ୍କ ଦଳ, ଯଦି ମୁଲାୟମ ସିଂ ଯାଦବ ହିଁ ହୁଏତ ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ କରିଦେଲେ ଆଉ ମୁଖ୍ୟମନ୍ତ୍ରୀ କଲା ପରେ ସମାଜବାଦୀ ପାର୍ଟିରେ ତାଙ୍କୁ ଯେତେ ଉତ୍ତରାଧିକାରୀ ବସିବାର ହେଲା, କିଛି ବିବାଦ ହେଲା। ଇଭିନ୍ ତାଙ୍କ ଘରେ ମଧ୍ୟ ତାଙ୍କ ସାନ ଭାଇ ଦାଦା ତାଙ୍କର ଯିଏ ଅଖିଳେଶଙ୍କର ବିବାଦ ଟିକେ ହେଲା। ବିବାଦ ସତ୍ତ୍ୱେ ଅଖିଳେଶ ଯାଦବ ସମାଜ ପାର୍ଟିର ନେତା ଭାବରେ ପ୍ରତିଷ୍ଠିତ ହେଲେ, ସେଥିରେ କିଛି ଦ୍ୱନ୍ଦ୍ୱ ନଥିଲା। ଠିକ୍ କଥା, ଆରଜେଡି କ୍ଷେତ୍ରରେ ଆପଣ ଇଭିନ୍ ତୃଣମୂଳ କଂଗ୍ରେସ, ଯେଉଁଟା ବର୍ତ୍ତମାନ ସବୁଠୁ ସକ୍ରିୟ ଦଳ, ଯେଉଁଟା ରାଜ୍ୟର କ୍ଷମତାରେ ଅଛନ୍ତି, 15 ବର୍ଷ ପ୍ରାୟ 14 ବର୍ଷ କ୍ଷମତାରେ ରହିଲେଣି, ଏ ବର୍ଷ ପୁଣି ନିର୍ବାଚନ ଲଢ଼ିବେ ଚତୁର୍ଥ କ୍ଷମତା ପାଇବା ପାଇଁ, ସେ ଦଳରେ ମଧ୍ୟ ଉତ୍ତରାଧିକାରୀ ଚର୍ଚ୍ଚା ଚାଲିଛି। ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଯିଏକି ସାଂସଦ ଅଛନ୍ତି, ତାଙ୍କ ନେଇ ଚର୍ଚ୍ଚା ଚାଲିଛି, ଯଦି ସେ କହିନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ଦଳର କର୍ମୀମାନେ, ସାଧାରଣ ଲୋକ ମନ ସ୍ଥିର କରୁଛନ୍ତି ସେ ବିଷୟରେ। ଏବଂ ଏଇ ନିର୍ବାଚନ ଦେଖିବେ, ଯଦି ସର୍ବାଧିକ କିଏ କ୍ୟାମ୍ପେନ୍ କରୁଛି ଦଳ ପାଇଁ, ତାହେଲେ ଅଭିଷେକ ବାନାର୍ଜୀ କରୁଛନ୍ତି। ବିଜୁ ଜନତା ଦଳ ସେ କଥା କାହିଁକି ହେବନି ଆଜ୍ଞା? ବିଜୁ ଜନତା ଦଳରେ ସେଇ ପରିବାର ଯଦି ହୁଅନ୍ତା, ବିଜୁ ଜନତା ଦଳ କର୍ମୀ ସମର୍ଥକ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଯେ ଦଳ ବଞ୍ଚିକି ରହିବ, ଦଳ ଲଢ଼ିବ। କାହିଁକି କଥା ବିଜୁ ଜନତା ଦଳ କରିପାରୁନି? କାହିଁକି ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଶାସନ ଭିତରେ ଏଇଟାକୁ ଗୋଟେ ଅଣରାଜନୈତିକ ପ୍ଲାଟଫର୍ମ, କ୍ଷମତା ଆଧାରିତ ଦଳରେ ପରିଣତ କରିଦେଇଛନ୍ତି। ନା ନୀତି ଅଛି, ନା ଆଦର୍ଶ ଅଛି, ନା କାର୍ଯ୍ୟକ୍ରମ ଅଛି, ସେଇ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ମୋହନ ମାଝୀଙ୍କ ସରକାର କେଉଁଟା ଭୁଲ କଲା, କେଉଁଥିରେ ଲୋକ ଅସନ୍ତୁଷ୍ଟ ହେଲେ, କେବଳ ସେଇ କଥାରେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ସେମାନଙ୍କର କୌଣସି ନୀତି ଆଦର୍ଶ ନାହିଁ, ଯେଉଁଥିପାଇଁ ଜାତୀୟ ସ୍ତରରେ ମଧ୍ୟ ଅସୁବିଧା ପଡ଼ୁଛନ୍ତି, ଏଠି ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଉତ୍ତରାଧିକାରୀ ନ କରିକି, ଉତ୍ତରାଧିକାରୀ ସିଏ କରିବା ଦରକାର ନାହିଁ, କିନ୍ତୁ ସେ ଏପରି ଭାବରେ କରିଛନ୍ତି, ବିଜୁ ପଟ୍ଟନାୟକ ନିର୍ଦ୍ଦିଷ୍ଟ ଭାବରେ କହିଯାଇଥିଲେ ଉତ୍ତରାଧିକାରୀ, କିନ୍ତୁ ଯେଉଁମାନଙ୍କୁ ସୃଷ୍ଟି କରି ଯାଇଥିଲେ ସେମାନେ ସବୁ ଏଭଳି ସ୍ତରରେ ନେତା ହେଇଥିଲେ, ସେମାନଙ୍କ ଭିତରୁ ସଂଖ୍ୟାଗରିଷ୍ଠ ଯେଉଁ ପଟେ ଯାଇକି କହିଲେ ନାହିଁ, ଏଇ ହେଉଛନ୍ତି ଆମର ପରବର୍ତ୍ତୀ ନେତା, ମୁଁ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ନବୀନ ପଟ୍ଟନାୟକଙ୍କୁ ଉପସ୍ଥାପିତ କଲେ, ରାଜ୍ୟବାସୀ ଗ୍ରହଣ କଲେ, ଜନତା ଦଳ କର୍ମୀମାନେ ସାରା ଦେଶରେ ରାଜ୍ୟରେ ଗ୍ରହଣ କଲେ। ସେଇ କଥା ବିଜୁ ଜନତା ଦଳ କାହିଁକି ହେଇପାରିବନି? ଏତେ ବଡ଼ ଦଳ, ଏବେ ଯେଉଁ ବିଶୃଙ୍ଖଳା ରହିଛି ଦଳର ନେତୃତ୍ୱ ନେଇ, ଭବିଷ୍ୟତ ନେଇ, କ୍ଷମତା ଆଧାରିତ ଦଳ ତ କରିତେ କ୍ଷମତା ଚାଲିଗଲା, କ୍ଷମତା ଚାଲିଗଲା ପରେ ରଖିବେ କିପରି ୟାକୁ, ଦଳକୁ ରଖିବେ କିପରି? ବିଜେପି ଗୋଟେ ଜାତୀୟ ଦଳ, ଯାହାହେଲେ ମଧ୍ୟ ଇଏ କେବଳ ମୋହନ ମାଝୀ କି ନେଇକି ଦଳ ଲଢ଼ୁନି, ଏ ଦଳ ଲଢ଼ୁଛି ନରେନ୍ଦ୍ର ମୋଦି, ଅମିତ ଶାହା, ଏଣ୍ଟାୟାର ବିଜେପିର ଗୋଟେ ବିରାଟ ବାହିନୀ ବିରୁଦ୍ଧରେ ଲଢ଼ିବ ଏ ଦଳ, ମନେ ରଖିଥାନ୍ତୁ। ସେଇଭଳିଆ ବିଜେଡ଼ି ନିଜକୁ ପ୍ରସ୍ତୁତ କରୁଛି କି? କରିନି। ଗଲା ନିର୍ବାଚନ ଆମେ ଦେଖିଲୁନୁ, ନ ଦେଖିବା ପରେ କେବଳ ଭିକେ ପାଣ୍ଡିଆନ ଲଢ଼ିଲେ, ଭିକେ ପାଣ୍ଡିଆନ ପ୍ରଚାର କଲେ। ଭିକେ ପାଣ୍ଡିଆନ କିଏ? ସେ କ'ଣ ବିଜୁ ଜନତା ଦଳର? ବିଜୁ ଜନତା ସବୁ ହେଇଗଲେ ବିଜୁ ଜନତା ଦଳର। ଏଇ ଅବସ୍ଥା ଯେମିତି ନ ହେବ, ଏ ଅବସ୍ଥା ହେଲା କାହିଁକି ନା ବିଜୁ ଜନତା ଦଳରେ ଉତ୍ତରାଧିକାରୀ ପ୍ରକ୍ରିୟାଟା ଗୋଟାଏ ଲୋକଙ୍କ ଚକ୍ଷୁରେ ଦେଖା ଭଳି କିଛି ନଜରକୁ ଆସିଲାନି। ଯଦି ଆସିଥାନ୍ତା, ସେ ଦଳରୁ ସେଇ ଗୋଷ୍ଠୀରୁ ଯଦି 4 5 ଜଣ 6 ଜଣ ଗତ ନିର୍ବାଚନ ଚାରିଆଡ଼େ ଓଡ଼ିଶାରେ ପ୍ରଚାର କରିଥାନ୍ତେ, ଯେଉଁମାନେ ଷ୍ଟାର ପ୍ରଚାରକାରୀ ଥିଲେ, ତାହେଲେ ଓଡ଼ିଶାରେ ଏଇ ରେଜଲ୍ଟ ହୁଏତ ହେଇନଥାନ୍ତା ସେମାନଙ୍କ ପାଇଁ। ନବୀନ ପଟ୍ଟନାୟକ ଘରେ ନିର୍ବାଚନ ପ୍ରଚାର ନଗଲେ ମଧ୍ୟ ଓଡ଼ିଶା ବିଜୁ ଜନତା ଦଳ ଅଧିକ ଦକ୍ଷତା ସହିତ ଲଢ଼ି ପାରିଥାନ୍ତା। ସେ କଥା କଲେନି। ସବୁ ନିଜ ହାତରେ, କ୍ଷମତା ନିଜ ହାତରେ, ସମ୍ବଳ ନିଜ ହାତରେ। କିନ୍ତୁ ମୁଁ କହିବିନି କାହାକୁ କରାଯିବନି, ତା ଅର୍ଥ କ'ଣ? ଏବଂ ଲୋକମାନେ ସ୍ଥିର କରିବେ। କେଉଁଠି ଲୋକ ସ୍ଥିର କରନ୍ତିନି, ନେତାମାନେ ହିଁ ସ୍ଥିର କରନ୍ତି। ସେଇ ନେତୃତ୍ୱର ଦାୟିତ୍ୱ ଯିଏ ନ ନିଏ ତାକୁ କ'ଣ କୁହାଯିବ? ମୁଁ ଭାବୁଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶଙ୍କ କଥା ଉଠେଇ, ସିଏ ହୁଏତ ପରେ ସ୍ପଷ୍ଟୀକରଣ ଦେଇଛନ୍ତି ଭିନ୍ନ ଭାବରେ, ଦିଅନ୍ତୁ, କିନ୍ତୁ ଏ କଥା ଆଲୋଚିତ ହେବା ଉଚିତ ବିଜେଡ଼ିରେ। ଆମେ କେବଳ ଗଣମାଧ୍ୟମ ଏ ବିଷୟରେ ଆଲୋଚନା କରୁଛୁ ବିଜୁ ଜନତା ଦଳ ଉତ୍ତରାଧିକାରୀ ନେଇ, କିନ୍ତୁ ବିଜୁ ଜନତା ଦଳ ଭିତରେ ଏଇଟା ଗୋଟେ ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି। ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶଂସା କରୁଛି ଯେ ସେ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ନେଲା ପରେ ଦେବସ ଆଚାର୍ଯ୍ୟ କହିଲେ, ଅନୁମାନ କହିଲେ, ଆଉ ଚାରିଟା କଥା ମଧ୍ୟ ଏମିତି ଆସିବା ଉଚିତ। ଏଇମାନେ ନେବେ ନା, ଗୋଟେ PSC କରିଛନ୍ତି, political affairs committee. Political affairs କମିଟିକୁ ମଧ୍ୟ ଯଦି ଆପଣ ଷ୍ଟାମ୍ପରେ ପରିଣତ କରିଦେବେ, ଯେମିତି କ୍ୟାବିନେଟ୍କୁ ପରିଣତ କରିଥିଲେ, ଗୋଟେ ଷ୍ଟାମ୍ପରେ ପରିଣତ କରିଥିଲେ, 15 ମିନିଟ୍ରେ 20ଟା ପ୍ରସ୍ତାବ, ଏଇଟା ପଲିଟିକାଲ ଆଫେୟାର୍ସ କମିଟିଟାକୁ ସେଇଆ କରିଦେଇଛନ୍ତି। ଫଳରେ ସେଥିରେ କୌଣସି ନେତୃତ୍ୱ ଉଭରିକି ଆସିପାରୁନି। କିନ୍ତୁ ସେ ଯେଉଁ ମାଡ଼ି ବସିଛନ୍ତି, ସେ ମାଡ଼ି ବସିବାଟା ଛାଡ଼ିଦେବା ଦରକାର। ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା କହିକି ଏଇ ଯେଉଁ ନିହାତି ଯେଉଁଟା ଦୁର୍ବଳତାକୁ ଘୋଡ଼ାନ୍ତୁନି। ଦୁର୍ବଳତାକୁ ଘୋଡ଼ିବା ଦ୍ୱାରା ବିଜେଡ଼ି ଯେଉଁ ବଞ୍ଚି ରହିବାର କ୍ଷମତା ଧୀରେ ଧୀରେ କମିଯାଉଛି। ସମସ୍ତେ ଭାବୁଛନ୍ତି ବିଜେଡ଼ି ହୁଏତ ଆଉ ବଞ୍ଚି ପାରିବ ନାହିଁ, କାରଣ କେହି ତ ଅମର ନୁହେଁ। କେହି ଏ ଦଳ ବଞ୍ଚିବାକୁ ହେଲେ ଦଳର ଯେଉଁ ବାହିନୀ ଦରକାର, ନେତୃତ୍ୱ ବାହିନୀ, ଜଣେ ନୁହଁ, ବହୁ ଗୁଡ଼ିଏ ନେତୃତ୍ୱ ବାହିନୀ ଦରକାର। ସେଇଟା ବର୍ତ୍ତମାନ ଚିହ୍ନଟ ହେଲା ନାହିଁ। ସମସ୍ତେ ତାଙ୍କ ନିଜ ବ୍ୟକ୍ତି ବାହାରେ ସେ କିଛି କଥାବାର୍ତ୍ତା କରିପାରିବେନି। ଏଇ ଯେଉଁଟା, ଏଇଟା ବହୁତ ଖରାପ। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ କେମିତି ଭାବରେ ବିଜୟ ମହାପାତ୍ରଙ୍କୁ ବିଲ୍ଡଅପ୍ କରିଥିଲେ, ବିଜୟ ମହାପାତ୍ର କିପରି, ବିଜୁ ପଟ୍ଟନାୟକ କିପରି ଅଶୋକ ଦାସଙ୍କୁ ବିଲ୍ଡଅପ୍ କରିଥିଲେ, ନଳିନୀ ମହାନ୍ତିଙ୍କୁ ବିଲ୍ଡଅପ୍ କରିଥିଲେ। ସେମାନେ କ'ଣ ଖାଲି ମନ୍ତ୍ରୀ ଥିଲେ? ସେମାନେ ରାଜ୍ୟର ନେତା ହେଇଥିଲେ। ତେଣୁ ସେଇଭଳି ଭାବରେ ବିଜୁ ଜନତା ଦଳ କରିବା ପାଇଁ କୌଣସି ପ୍ରୟାସ ନବୀନ ପଟ୍ଟନାୟକ କରିନାହାନ୍ତି, ଯେଉଁଥିପାଇଁକା ମୁଁ ଭାବୁଛି ଦିବ୍ୟଶଙ୍କର ମିଶ୍ର ଏ କଥାଟିକୁ ଉତ୍ଥାପନ କରି ଭଲ କାମଟି କରିଛନ୍ତି। ତାଙ୍କ ଭଳି ଆଉ 10ଟା ଲୋକ ମଧ୍ୟ ସେ ସାହସ ଅର୍ଜନ କରିବା ଦରକାର।